ଜେଜ, ଓ ଜେଜ।
କଣ ରେ?
ପଦାକୁ ଆସିନ, ଖାଲି ସେ ଘର ଭିତରେ
ହଁ ଶଳାରେ, ଆରେ ତୁ କାହିଁକି ମତେ ଟିକେ ବସେଇ ଉଠେଇ ନଉନୁ, ଖାଲି ହଲା କରୁଛୁ?
କିଛି ଜାଣିପାରୁନ ବୋଧେ।
କଣ ମୁଁ ଜାଣିବା ଶଳାଟା? କଣ ଜାଣିବା?
ଆଉ କାହିଁ ମୋବାଇଲ ଟା ଚଲଉଛ କହିଲ? ଦେଖିଲା ନା ନାଇଁ?
ଆରେ କାଲି ତ ଥିଲା।
ତଳକୁ ଆସୁଛ ଆମ।
ରାତି ସାରା ମୁଁ ଶୋଇନି। ଭାରତ ପାକିସ୍ତାନ ଖେଳ କାଲି ଥିଲା ଯୋଉ ଶଳା, ତାକୁ ଦେଖିକିରି ମୋ ମନ ଯୋଉ ଖୁସି, ମୁଁ ନାଚୁଛି ରାତି ସାରା। ଆରେ କଣ କହୁନୁ?
କଣ କିଛି ଜାଣିନ ଆଜି?
ଆରେ କଣ, କାଲି ପରା ମୁଁ ଜାଣିଛି, ମୁଁ ତତେ କହୁଛି।
କିଛି ଜାଣିନ ତାହେଲେ।
ଆରେ ଶଳାଟା ଜାଣି ହଁ, ତୁ ଜମା ଜାଣିନୁ, କାଲି ଆମ ଭାରତ ଯେତେବେଳେ ଜିତିଲା, କଣ କହିବି କିରେ?
ଏଇ ଖାଲି କହିଥା।
ଆରେ ଲୋକଙ୍କର କି ଖୁସି, ଆମ ପ୍ରଧାନମନ୍ତ୍ରୀ ଯେମିତି ହଁ?
ଆଜି ଆମର ଖୁସି ହବ, ଜାଣିଛ ନା ନାଇଁ? ଆଉ ମୋବାଇଲ ଦେଖିନ?
ଆରେ ଆମର କଣ ଖୁସି? ଆରେ ଶଳାଟା, ସିଏ ତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପାଇବେ ଖେଳାଳି, ଆମର କଣ ଖୁସି?
ଆଗ ଫୋନ ଲଗେଇକି ଦେଖ କଣ ହେଇଛି, ତାପରେ ଜଣେଇବ।
ଆମେ ଖାଲି ଆମେ ଖାଲି ଟିକେ ଦେଖିକିରି ଖୁସି ହବା କଥା।
ଦେଖିକି ସାଢେ ସିନା ଖୁସି ହେଇଗଲା, ଆଡେ ଟିକେ ଖୁସି ହବ ନା ନାଇଁ?
କାହା ପାଖକୁ ଫୋନ କରିବି ଆମ ମୁଖ୍ୟମନ୍ତ୍ରୀ?
ଆଗ ଫୋନରେ ଦେଖ, ମୁଖ୍ୟମନ୍ତ୍ରୀ ନାହିଁ, କିଛି ନାହିଁ।
ଆଉ କାହା ପାଖକୁ ଫୋନ କରିବି?
ଆଗ ଦେଖ, ଫୋନରେ ଦେଖ।
କଣ ହେଇଛି ଦେଇ କହିଲୁ?
ଆମ ଚ୍ୟାନେଲରେ ଦେଖ କଣ ହେଇଛି ଆଗ ଫାଷ୍ଟ।
ଆମ ଫୋନ ତ ଯାଦୁରା ହେଇଗଲାଣି, 9 ବର୍ଷର ଫୋନ ଦେଖି ଦେଖି ଦେଖି।
ହଉ, ଏବେ ମୋ ଫୋନରେ ଦେଖ। ଆଖି ବୁଜିବ ହେଲା।
ହଁ।
ଆଖି ବୁଜିବ, ତାପରେ ମୁଁ କହିବି।
ଆଚ୍ଛା।
ଦେଖ।
ଆରେ କଣ ହେଇଛି କିରେ?
ମୁଁ ସେଥିପାଇଁ ଟିକେ ଆଜି ବହୁତ ଖୁସି ଅଛି। ମୁଁ କହିଲି ମୋ ଜେଜେ।
ଆରେ ସବସ୍କ୍ରାଇବର ହେଇଗଲାଣି 501।
ଦେଖୁଛନ୍ତି, ଦେଖନ୍ତୁ ଭାଇ ମାନେ।
ଆରେ କଣ ହେଇଛି କିରେ?
ଦେଖିଲ? ଦେଖ, ଦେଖିଲଟି କଣ ହେଇଛି ଆଡେ?
ଆରେ ମୁଁ ଆଜି ଭାରି ଖୁସି। ଆରେ କାଲି ଖେଳ ଖୁସି ତ ଏ ଖୁସି ଆହୁରି ବଢି ପଡିଲା।
ଆଜି ପୁରା ଅଜା ନାତି ପୁରା ଆଗ ଫାଷ୍ଟ ଖୁସି ଜଣେଇଦବା ଆମର ସବସ୍କ୍ରାଇବର ଭାଇ ମାନଙ୍କୁ।
ଆରେ ଆରେ କଣ ହେଇଛି କିରେ? ହଁ ହଁ
ଯିଏ ଯିଏ ସବୁ ସବସ୍କ୍ରାଇବ କରିଛନ୍ତି, ତାକୁ ଆଗ ଫାଷ୍ଟ ଆମେ ପ୍ରଣାମ ଜଣେଇବା।
ହଁ, ଆମ ଓଡିଶାବାସୀ ଭାଇମାନଙ୍କୁ ଆମେ ଆଗ ପ୍ରଥମ ପ୍ରଣାମ ଜଣେଇବା।
ବହୁତ ସପୋର୍ଟ କରିଛନ୍ତି ନା?
ହଁ।
ହଉ।
ହଉ।
ହଉ ଜେଜେ, ତମେ କଣ କୁହ?
ଭାଇମାନେ, ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ କରିବାରୁ ଆମର ଏ ଭିଡିଓକୁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ ହେଇ ରହିଲି। ତେଣୁ ମୁଁ ଆପଣମାନଙ୍କୁ ଆପଣଙ୍କ ଶ୍ରଦ୍ଧାର ଗୁନା ଭାଇନା ଆପଣମାନଙ୍କୁ କହୁଛି ଯେ ଅଧିକରୁ ଅଧିକ ସବସ୍କ୍ରାଇବ କଲେ ମୁଁ ଆହୁରି ଆନନ୍ଦ ହେବି ଆଉ ଠାକୁରଙ୍କ ପାଖେ ଆପଣମାନଙ୍କ ପାଇଁ ବହୁତ ଆଶୀର୍ବାଦ ଭିକ୍ଷା କରିବି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ଏଇ ଭିଡିଓଟି ଦେଖି ସମସ୍ତେ ସବସ୍କ୍ରାଇବ କରିବା ପାଇଁ କହୁଛି।
ଏଥର ଜେଜେ ଖୁସି ତ?
କାହିଁ ସେ କଥା ପଡିଛି କିରେ ମିଠୁଆ?
ମୁଁ କାଲି ରାତିରେ ଦେଖିଲାଣି।
ତୁ ରାତିରୁ ଦେଖିଲୁ, ମତେ ଆଉ କହିଲୁ ଶଳା ମୁଁ
ସାଢେ ତେଲ ମହାଦୀପ ଉଠଉଥିଲ ଠାକୁରଙ୍କ ପାଖରେ।
ମୁଁ ଠାକୁରଙ୍କ ମହାଦୀପ ଉଠଉଥିଲି।
ଆଉ ମୁଁ ଖରାବେଳ ସାରା ଖୋଜୁଛି, ତମେ ତ ଶୋଇଛ ଘରେ, ମୁଁ ଆଉ ଦେଖିନି। ତାପରେ ଏଇନା ଆସିଲି ଆଉ।
ଆରେ କାଲି ଥିଲା ଅଷ୍ଟପ୍ରହରୀର, ଆଜି ଅଛି କଣ କହିଲୁ? ଅନ୍ନକୂଟ ଅଛି। ଅନ୍ନକୂଟରେ ଧରିଆ ଭାଇନା ବହେ ଖାଇ ବସ୍ତାରେ ବୁଢୀ ହାତରେ ଘରକୁ ପଠେଇଦେଲା, କହିଲା ନେଇଯା, ଖାଇବୁ ପିଲେ ସମସ୍ତେ।
ଏଇ
ଆରେ ଶଳାରେ, ଆରେ ମାରିଦେଲା ରେ ବୁଢା।
ଆଜି ଗୋଟେ ବଡ ଖୁସି ଖବର।
ହେଲା।
ଯାହା ହଉ, ଆଜି ଆମକୁ ବହୁତ
ଯାହା ଭାରି ଖୁସି ଲାଗୁଛି। ଠାକୁରଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଓଡିଶାବାସୀ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ। ଏମିତି ସମସ୍ତେ ତାଙ୍କ ଶ୍ରଦ୍ଧାର ଗୁଣା ଭାଇନା ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ କରନ୍ତୁ। ଏତିକି ମୋର ସେମାନଙ୍କ ପାଖରେ ଶୁଭକାମନା।